ଓଲାର ଆଜିର ପ୍ରଥମ ବୁକିଂ ବାଜିଛି। ଟାଇମ୍ ଦେଖନ୍ତୁ, 9:30 ବାଜିଲାଣି। ଆସିକି ଥିଲି ମୁଁ କଳ୍ପନାଡ଼ି। Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 12 ତାରିଖ, ରବିବାର। ସକାଳୁ ସକାଳୁ ଏଇନା ଅନଲାଇନ୍ କରିଦେଇଛି, କରିଦେଲିଣି ଅନଲାଇନ୍ 8:30, କିନ୍ତୁ ଏଇନା ଯାଇକି ବୁକିଂ ବାଜିଲା। ବାଜିଥିଲା ଗୋଟେ ଇଣ୍ଟରସିଟି ପୁରୀ, 1150 ଟଙ୍କା ଯେଉଁ ତ ରେଟ୍, ସେଇଥିରେ ପୁଣି ପହରଦିନ ଯାଇକି ଯାହା ହଇରାଣ ହେଇଛି, ଆଜି ଆଉ ସେଇଥିପାଇଁ ଗଲିନି। ପୁଣି ଏଇନା ଯାଇକି ଓଲାରେ ବୁକିଂ, ଓଲାରେ କାଲିଠୁ ପାସ୍ ନେଇଥିଲି, ଏଇନା ଯାଇକି ଗୋଟେ ବୁକିଂ ବାଜିଲା, ଛୋଟିଆ ବୁକିଂଟେ ଉଠିଛି। ଯାଉଛି ଏଇନା ସାଇ ମନ୍ଦିର ପାଖକୁ ପୁଣି ପିକଅପ୍ କରିବା ପାଇଁ। ଆଣିକି ଡ୍ରପ୍ କଲି ରାଜମହଲ ଅଶୋକନଗରଟି, 106 ଟଙ୍କା ମିଳିଲା। ମୋତେ କେତେ ଟଙ୍କା ମିଳୁଛି ଦେଖିବା, ଫଟୋ ଉଠାଇବା ସେ ପରମିସନ୍ ମାଗୁଛି। ମୋତେ ମିଳିଲା 102 ଟଙ୍କା। 9:30ରେ ବାହାରିଥିଲା, 102 ଟଙ୍କା ମିଳିଲା। ଏଇଟା ଉଠୁନି, ଦୁଇଥର ଖଣ୍ଡେ ବାଜିଲାଣି, ଉଠୁନି। ପୁଣି ଏଇନା ଅଟୋ କ୍ଲିକର୍ ଲଗାଇଦେବା। ସେକେଣ୍ଡ ଟ୍ରିପ୍ଟା କେତେବେଳେ ମିଳୁଛି? ତ ଗୋଟେ ଟ୍ରିପ୍ ତ କମ୍ପ୍ଲିଟ୍ ହେଇଗଲା ଓଲାରେ। ମାନେ ଭଲ ବୁକିଂ ଗୁଡ଼ା ଉଠୁନି, ଛୋଟ ଛୋଟ ବୁକିଂ ଗୁଡ଼ା, ଛୋଟ ଛୋଟ ବୁକିଂ ଓଲାରେ ଉଠୁ, 100 ଟଙ୍କିଆ ବୁକିଂ ବି ଉଠୁ, କିଛି ଅସୁବିଧା ନାହିଁ। ପାଖରୁ 2 କିଲୋମିଟର, 1.5 କିଲୋମିଟର ପିକଅପ୍ ଥାଉ, କିଛି ଅସୁବିଧା ନାହିଁ। ଛୋଟ ଛୋଟ ବୁକିଂ 2 କିଲୋମିଟର, 3 କିଲୋମିଟର ଡ୍ରପ୍ ଥାଉ, କିଛି ଅସୁବିଧା ନାହିଁ। ଭଲ, ସେ ଛୋଟିଆ ବୁକିଂ ହିଁ କରିବ ଓଲାରେ ଭଲ ସବୁଠୁ। ତ ଫ୍ରେଣ୍ଡସ୍, ଏଇନା ପୁଣି ସେକେଣ୍ଡ ଟ୍ରିପ୍ଟା ବାହାରିଛି ଓଲାରେ, ଅଟୋମେଟିକ୍ ତ ଅଟୋ କ୍ଲିକରେ ଉଠିଛି, ପୁଣି ସେଇ ସାଇବାବା ମନ୍ଦିର ପାଖରୁ। କଷ୍ଟମର ତ ଏପର୍ଯ୍ୟନ୍ତ କଲ୍ କରିନାହାନ୍ତି, ସେ ସାଇବାବା ମନ୍ଦିର ପାଖରେ ବାହାରିଲେ କି কোনো ପଟେ ବାହାରିଲେ, ମୁଁ ବି କନଫ୍ୟୁଜନ୍ରେ ଅଛି। ଏପର୍ଯ୍ୟନ୍ତ କଲ୍ କରିନାହାନ୍ତି। ବୁକିଂଟା ଆକ୍ସେପ୍ଟ ହେଇକି ଅଲରେଡ଼ି 2 ମିନିଟ୍ ହେଇଗଲାଣି। ତ ବାଧ୍ୟ ହେଇକି ମୁଁ ଏଇନା ଯାଉଛି, ଦେଖିବା ସେ କେଉଁଠି କ'ଣ ଯାଉଛନ୍ତି। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଯିବା, ପିକଅପ୍ କରିବା ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଓଲା ଉବର, ରାପିଡ଼ୋ କେତେ କ'ଣ ଇନକମ୍ ହେଉଛି ଜାଣିପାରିବେ। ଆସି ପହଞ୍ଚିଲି ଲୋକେସନ୍, ସାଇବାବା ମନ୍ଦିର ପଛରେ ରହିଲା। ଏପର୍ଯ୍ୟନ୍ତ ସେ କଷ୍ଟମର କଲ୍ ନାହିଁ କି ଏଠି ନାହିଁ, କିଛି ନାହିଁ। ମାନେ ଟାଇମ୍ ଦେଖନ୍ତୁ, 10:10। ଏଇଠି ଆସି ମୁଁ ଏଇନା 15 ମିନିଟ୍ ପରେ ହେଲାଣି, ସେ କଷ୍ଟମର ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଓଲାରେ କଲ୍ କଲେ କହୁଛି ବାର ବାର ଯେ ଭାଇ 2 ମିନିଟ୍ ଆସୁଛି, ଆସୁଛି, ଆସୁଛି। ଅଟୋବାଲା ହଇରାଣ କରୁଛନ୍ତି। ଆରେ ଅଟୋବାଲା କ'ଣ ତମ ଶସ୍ତା ନେଇଛି ଓଲା ଉବରଠୁ? ଯାହାହେଲେ ବି ତ ଅଧିକ ରେଟ୍ ହିଁ ନେବେ ନା ଅଫଲାଇନ୍ରେ। 100ଟା ଅଟୋବାଲା ବୁଝିପାରୁଛନ୍ତି, ସେମାନେ କ'ଣ ତୁମକୁ ପଚାରିବେନି ନା? ତୁମେ ଯଦି ଅଟୋକୁ ବୁଝିଯାଉଛ, ଅଟୋବାଲା ବି ତାଙ୍କର ବି ଆଶା ଅଛି ବୁକିଂ ପାଇଁ, ସେମାନେ ବି ପଚାରିବେ। ଏମିତିଆ ଲୋକ ଗୁଡ଼ାକୁ, ପୁଣି ଓଡ଼ିଆ ଲୋକ, ସେ ଜାଣିଛି ଠିକ୍ ସବୁ, ଫିର୍ ବି ଫାଜିଲାମି କରୁଛି। ଆଣିକି ଏଇନା ଡ୍ରପ୍ କରିଦେଲି କିଟ୍ କ୍ୟାମ୍ପସ୍ 25 25, ନୂଆଟା ଏଇଟା। ତାର ପ୍ରାଇସ୍ ମୋତେ ମିଳିଲା 259 ଟଙ୍କା। 262 ଟଙ୍କା ବିଲ୍ ଉଠିଲେ 259 ଟଙ୍କା ମୋତେ ମିଳିଲା 15 କିଲୋମିଟର। ସେଇଠି ମୁଁ ଜଗିଛି ହିଁ ୟାଙ୍କୁ ପିକଅପ୍ କରିବା ପାଇଁ, ମୋତେ ଲାଗିଛି 15-20 ମିନିଟ୍ ପାଖାପାଖି, 20 ମିନିଟ୍ ପୁରା ଲାଗିଛି। ଦେଖିବା ଏଇଠୁ ପୁଣି ତୃତୀୟ ବୁକିଂ କେତେବେଳେ ବାଜୁଛି ଆଉ କେଉଁଥିରେ ବାଜୁଛି। କେତେ ଗାଡ଼ି ଖାଲି ଏଇଠି ବସିଛନ୍ତି, ଓଲା ଉବର ଗାଡ଼ି। ବସିଥିଲି OTV office road Patia kit ପାଖରେ, DLF ପାଖରୁ ଗୋଟେ ବୁକିଂ ବାଜିଛି, ଛୋଟିଆ ବୁକିଂରେ 2 କିଲୋମିଟର ବୁକିଂ ପିକଅପ୍ ଅଛି। ଡ୍ରପ୍ ବି ସେଇ ପଟିଆ ଷ୍ଟେସନ ରୋଡ଼ରେ ଡ୍ରପ୍ ଅଛି। ଯାଉଛି ନା ପିକଅପ୍ କରିବା ପାଇଁ, କ'ଣ କରିବା? ଗୋଟେ ପର୍ଯ୍ୟନ୍ତ ଅଛି ୟାର ସବସ୍କ୍ରିପସନ୍, ତା ଭିତରେ ଯାହା ହେଲା ବୁକିଂ ଆଉ କରିଦେବ। ଉବର ତ ଗୋଟାଏ ବି ବାଜିନି, ଯାହା ବାଜୁଛି ଖାଲି ଓଲାରେ ହିଁ ଚାଲିଛି। ଦୁଇଟା ହେଇଛି, ଏଇଟା ଗୋଟେ ନେଲେ ତିନିଟା ହେଇଯିବ।
ଆଣିକି ନା ତୃତୀୟ ଟ୍ରିପ୍ଟା ଡ୍ରପ୍ କଲି ସେଇ ପଟିଆ ଷ୍ଟେସନ ରୋଡ଼, ଯେଉଁ ମାନେ ଭାରତ ପେଟ୍ରୋଲ ପମ୍ପ ଅଛି, ସେଇଠୁ ଯେଉଁ ଡାହାଣ ପଟେ ତାର ଗଳି ଅଛି ନା ସାଇଡ଼୍ରେ, ଜଷ୍ଟ ସେଇଠୁ ଭିତରକୁ ଖସିଛି, ସେ ପରିବା ଦୋକାନ ଅଛି, ସେଇଠି ହିଁ ଡ୍ରପ୍ କରିଦେଲି। ଆଉ ଟିକେ ଆଗକୁ ଥିଲା ମୋ ବସ୍ ଷ୍ଟାଣ୍ଡ ପାଖକୁ, କିନ୍ତୁ ସେଇଠି ଓହ୍ଲେଇ ଗଲେ। ଏଇଟା ବି ସେମ୍ ପ୍ରାଇସ୍, 202 ଟଙ୍କା ହିଁ ମିଳିଲା। ଡ୍ରପ୍ କରୁ କରୁ ଆଉ ଗୋଟେ ବୁକିଂ ବାଜିଛି। କୁଆଡ଼େ ବାଜିଛି ତ କିଛି ଦେଖିବନି, ଅଟୋ କ୍ଲିକ୍ କରି ସେ ଅଟୋମେଟିକ୍ ଉଠିଯାଇଛି। 500 ମିଟର ଦୂରରୁ, ଜଷ୍ଟ ପେଟ୍ରୋଲ ପମ୍ପ ଆର ପଟୁ, ଅପୋଜିଟ୍ରୁ, ଟ୍ରାଫିକ୍ ଆର ପଟୁ। ଯିବା ଏଇନା ପିକଅପ୍ କରିବା ପାଇଁ, କେଉଁଠି ଯିବେ ତ ଜଣା ନାହିଁ। 200 ମିଟର ଦୂରରୁ ପିକଅପ୍ ଅଛି, 500 ନୁହଁ, 200 ମିଟର ଅଛି ନା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ସେଇଠିକି ଡ୍ରପ୍ କଲି। ସେ ନେଳି ଅଟୋଟା ଯେଉଁ ଠିଆ ହେଇଛି, ଆ ପାଖରେ ହିଁ ଓହ୍ଲେଇଲି ନା। ଓହ୍ଲେଇକି ଜଷ୍ଟ ଭିତରକୁ ପଶିଛି, ବୁକିଂଟା ଉଠିଗଲା। ଆଚ୍ଛା, ଭୁଲ କହିଲି, ଭାରତ ପେଟ୍ରୋଲ ପମ୍ପ କହିଲି, ଏଇଟା HP petrol ପମ୍ପଟା। ଠିକ୍ ୟାର ଅପୋଜିଟ୍ର ହିଁ ବୁକିଂଟା ବାଜିଛି। ଏ ଛକର ନାଁ ହେଉଛି କଳାରାହାଙ୍ଗ ଛକ। ନା, ଏଇ ଟ୍ରିପ୍ଟା ବି ମିଳିଲା, 4 ନମ୍ବର ଟ୍ରିପ୍ଟା 102 ଟଙ୍କା। ଏଇଟା ବି ମାନେ 11:36ରେ ପିକଅପ୍, ମାନେ ବୁକିଂଟା ବାଜିଥିଲା, 46ରେ ସରିଗଲାଣି। ଟାଇମ୍ ଏଇନା 11:46 ବାଜିଛି। କିଛି ନୁହଁ, ପିକଅପ୍ କଲି କଳାରାହାଙ୍ଗ ଛକ ଅପୋଜିଟ୍ରୁ, ଡ୍ରପ୍ କଲି କିଟ୍, ମାନେ ପଟିଆ ଛକ ଟ୍ରାଫିକ୍, କିଟ୍ ଟ୍ରାଫିକ୍ ପାଖରେ, କି ଟ୍ରାଫିକ୍ ଉପରେ ଯେଉଁଟା ଅପୋଜିଟ୍ରେ ଅଛି ୱେଷ୍ଟର୍ଣ୍ଣ ମଲ୍ ଗୋଟେ ଖୋଲିଛି ନୂଆରେ, ସେଇଠି ଡ୍ରପ୍ କଲି। ମାନେ ସେଇଠି ତ ଯାଇଥିଲି ତଳୁ ନେଇକି ୟୁଟର୍ନ ଆସିବା କଥା, କିନ୍ତୁ ସେ ମୋତେ ଲୋକେସନ୍ ଦେଖାଉଥିଲା ଏଇଠୁ ଭିତରକୁ, ଶିଖରଚଣ୍ଡୀ ପାହାଡ଼ ପଛପଟକୁ, କିନ୍ତୁ ସେ କହିଲେ ଏଇଠି। ମୁଁ ତାହେଲେ ମୁଁ ମୋ ହିସାବରେ ବୁଲେଇଛି, ମ୍ୟାପ୍ ହିସାବରେ। କହିଲେ ନାଇଁ ଭାଇ, ଏଇଠି ଛାଡ଼ି ଦିଅନ୍ତୁ ତାହେଲେ, କାହିଁ ଆଉ ପଛକୁ ଯିବେ ୟୁଟର୍ନ ନେବା ପାଇଁ। ଟ୍ରିପ୍ଟା ଏଣ୍ଡ କରିଦେଲି। 106 ଟଙ୍କା ବିଲ୍ ଉଠିଲା, ମୋତେ ମିଳିଲା 102 ଟଙ୍କା। ଏଇନା ଆଉ ଗୋଟେ ବୁକିଂ ବି କୁଆଡ଼େ ଉଠିଗଲା। କ'ଣ ଜଷ୍ଟ ଲାଇସ୍ ଲେଖା ହେଇଛି, କାନନ ବିହାର, କୁଆଡ଼େ ଉଠିଲା ଜଣା ନାହିଁ। 2 କିଲୋମିଟର ଉଠିଛି ବୁକିଂଟା। ଯିବା ପିକଅପ୍ କରିବା ଏଇନା, କ'ଣ କରିବା? କିଟ୍ ରୋଡ଼ ଥିଲି ଏଇନା। ଏଇ ମାଛ ଦୋକାନ ଅଛି ସେ ଛକରେ, ସେଇଠି ଓହ୍ଲେଇ ଦେଲି। ୱେଷ୍ଟର୍ଣ୍ଣ ସାଇଡ଼୍ଟା ଏଇଠି ଗୋଟେ ନୂଆରେ ଖୋଲିଛି ୱେଷ୍ଟର୍ଣ୍ଣ ସାଇଡ଼୍, ନୂଆ ମଲ୍ଟା ଗୋଟେ। ଯେଉଁ ଓଲାର ଯେଉଁ ବୁକିଂଟା ବାଜିଛି, ମୋତେ ଲାଗୁଛି କ୍ରିଷ୍ଟାଲ କ୍ରାଉନ୍ ଯେଉଁ ହୋଟେଲ ଅଛି, ସେଇଠୁ ବାଜିଛି ବୁକିଂଟା। ଲୋକେସନ୍ ସେଇଠି ମୁଁ ଦେଖାଉଛି। ଯାଉଛି ନା ପିକଅପ୍ ପାଇଁ। ଏଇନା ଆଣିକି ଡ୍ରପ୍ କଲି, 7 କିଲୋମିଟର ହେଲା, 152 ଟଙ୍କା ମିଳିଲା ଏଇ ଦୁଇ ଜଣଙ୍କୁ। ମାନେ ସେ ଲୋକେସନ୍ ପକେଇଥିଲେ ରେଷ୍ଟୋ କାଫେ, ସ୍ମଗ୍ ରେଷ୍ଟୋ କାଫେ, ଯେଉଁଟା ଅଛି ସୈନିକ ସ୍କୁଲ ଠୁ ଟିକେ ଆଗକୁ, ଜଷ୍ଟ ଏଇ ରୋଡ଼ରେ। ଲୋକେସନ୍ ମୋତେ ଦେଖେଇଛି ସୈନିକ ସ୍କୁଲରୁ ଗେଟ୍ରୁ ଭିତରକୁ। ମାନେ ଓଲା କ'ଣ ହେଇଛି, ପାଗଳା ହେଇଯାଇଛି କି କ'ଣ ମୁଁ ଜାଣିନି। ସେଇଟା ବି ସେମିତି, ୟା ପୂର୍ବ ବୁକିଂଟା ବି ସେମିତି ଦେଖାଉଥିଲା ଯାଇକି ଶିଖରଚଣ୍ଡୀ ପାହାଡ଼ ପଛପଟେ ପଥର ଗାଡ଼ିଆ ସେ ଭିତରକୁ। ଏଇଟା ବି ଦେଖାଉଥିଲା ଯାଇକି ସୈନିକ ସ୍କୁଲ ଭିତରକୁ। ଓଲା ହିଁ ପାଗଳା ହେଇଯାଇଛି ମୋତେ ଯାହା ଲାଗୁଛି। ଭୁଲ ଭାଲ ସବୁ ବୁକିଂ ଦେଉଛି ଲୋକଙ୍କୁ, ଭୁଲ ଭାଲ ହିସାବରେ ପଇସା ଆଣୁଛି, ଆମକୁ ଏଠି ଠକୁଛି, ଡ୍ରାଇଭରମାନଙ୍କୁ ଓଲା ଆକ୍ଚୁଆଲି ଠକୁଛି। କାହିଁକିନା ମୁଁ ସେଇଠୁ ଆଣିକି ଏଇ ଡ୍ରପ୍ କଲି ନା, ଜଷ୍ଟ ଯେଉଁଠି ପହଞ୍ଚିଲି ସେଇଠୁ ଆଉ 500 ମିଟର ଭିତରକୁ ଥିଲା, କିନ୍ତୁ ଏଇନା 1.5 କିଲୋମିଟର ଖଣ୍ଡେ ଆଗକୁ ଆସିଲି ମୁଁ, ତାର ପଇସା ଗଲା। ପ୍ରେସ୍ ଛକ, ସୈନିକ ସ୍କୁଲ ଗେଟ୍ ଟିକେ ଆଗକୁ ପ୍ରେସ୍ ଛକ। କ'ଣ କରିବା କୁହନ୍ତୁ, ଏଇଭଳିଆ ତାର ଫାଜିଲାମି ସେ ଚଲେଇଛି। ଏଇଟା ବି ବିଲ୍ ଉଠିଲା 156 ଟଙ୍କା, ମୋତେ ମିଳିଲା 152, 153 ଟଙ୍କା, 152 ଟଙ୍କା ମିଳିଲା। ଯେତେଟା ଆଜି କରିଛି ଓଲାରେ, 5ଟା ଟ୍ରିପ୍ କମ୍ପ୍ଲିଟ୍ କଲି, ସବୁ ଗୁଡ଼ାକ ମିନି ଟ୍ରିପ୍, ଗୋଟେ ବି ପ୍ରାଇମ୍ ନାହିଁ। 102 ଟଙ୍କା ପ୍ରଥମଟା, ତାପରେ 259, ପୁଣି 102, ପୁଣି 102, ଏଇଟା 152, 719 ଟଙ୍କା ଟୋଟାଲ୍ 5ଟା ଟ୍ରିପ୍ରେ। ବୁକିଂ ଉଠିଛି 2.2 କିଲୋମିଟରରୁ, ପ୍ରେସ୍ ଛକ ପାଖରେ ଅଛି। 2.2 କିଲୋମିଟର ଗୋଟେ ବୁକିଂ ଉଠିଛି, କୁଆଡ଼େ ଉଠିଛି ଜଣା ନାହିଁ। ଦେଖୁন, ତ ନୂଆ ନୂଆ ଗାଡ଼ି ଆଣିକି ସବୁ ବସୁଛନ୍ତି, ବୁକିଂ ନାହିଁ ଏଇନା। ବୁକିଂ ବହୁତ ହି ସ୍ଲୋ ଅଛି। ଓଲା, ଉବେର ସବୁଥିରେ ସ୍ଲୋ ଅଛି ବୁକିଂ। ଆଉ ଓଲାରେ ତ ଅଟୋ କ୍ଲିକରେ ଯାହା ବୁକିଂ ହେଉଛି, ଉବେର ତ ବୁକିଂ ବାଜୁ ହିଁ ନାହିଁ, ପ୍ରାୟ କମ୍ ହିଁ ବାଜୁଛି, ବହୁତ ହି କମ୍ ବାଜୁଛି। ତ ମୋତେ ଆଉ କିଛି ବାଜି ହିଁ ନାହିଁ, ଗୋଟାଏ ବି ଛୋଟ ବୁକିଂ କିଛି ବାଜିନି। ଯାହା ଖାଲି ପୁରୀ ଗୋଟେ ବାଜିଥିଲା, ମୁଁ ଉଠେଇଲିନି, ଆଉ କିଛି ବାଜିନି। ଏଇଟା ଦେଖନ୍ତୁ, 6 କିଲୋମିଟରକୁ 142 ଟଙ୍କା ମିଳିଛି, କିନ୍ତୁ ଆକ୍ଚୁଆଲିରେ ଏଇଟା ବୁଲିଛି ଗାଡ଼ି 7 କିଲୋମିଟର। ଗାଡ଼ି ଆସିଛି 7 କିଲୋମିଟର, ଆଣିକି ଏସ୍ପ୍ଲାନେଡ଼ ଡ୍ରପ୍ କଲି, କିନ୍ତୁ ସେ ଦେଇଛି ମୋତେ 6 କିଲୋମିଟରର ପଇସା। ଓଲାର ପ୍ଲାନ୍ ଥିଲା, ସବସ୍କ୍ରିପସନ୍ ପ୍ଲାନ୍ ଗୋଟେ 37 ପର୍ଯ୍ୟନ୍ତ ଥିଲା। ତ ଏଇନା ଯିବି ବମିଖାଲ ଟିକେ, ମାନେ ବମିଖାଲ ଜୟଦୁର୍ଗା ନଗର ଯିବି। ସେଇଠୁ ଜଣକୁ ନେଇକି କଟକ ଯିବାର ଅଛି। ତ ଦେଖିବା, କଟକ ତାଙ୍କୁ ସେ ଯିବେ କି ଯାଇକି ଆସିବେ ତ ମୋତେ ଜଣା ନାହିଁ। ନେଇକି ଯିବା ତାଙ୍କୁ, ସେ ଯେତେବେଳେ ଆସିବେ କି କ'ଣ କରିବେ ଦେଖିବା। ଦେଖି ସାରିଲା ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଦେଖିବା ପରେ। ଏଇଟା ହେଉଛି ଜୟଦୁର୍ଗା ନଗର। ୟାରି ଭିତରେ ବୁକିଂ ଅଛି। ଏଇ ଲାଷ୍ଟ ଆପାର୍ଟମେଣ୍ଟର ପିକଅପ୍ ଅଛି, ସାମ୍ନାରେ ଗୋଟେ ଦେଖାଯାଉଛି। ତାପରେ ଟାଇମ୍ ଦେଖୁନ, ଏଇନା ବାଜିଲାଣି 1:58, 2ଟା। ଏଇନା ଆସିକି ଅଛି କଟକରେ। କଟକ ଏଇଟା ଗୋଟେ କେଉଁ କଲେଜ ଅଛି, କଲେଜରେ ଏଇଟା ହଷ୍ଟେଲଟା। ତ ଏଇଠି ସେ ଯାଇଛନ୍ତି ଏଇନା ଭିତରକୁ ଛାଡ଼ିବା ପାଇଁ। ଏ ଭଡ଼ାଟା ଆକ୍ଚୁଆଲିରେ ହେଉଛି ମାନସ ଭାଇଙ୍କର। ମାନସ ଭାଇ ଆଜି ଆସିନାହାନ୍ତି କୌଣସି କାରଣରୁ, ତ ମୋତେ ଏଇ ଭଡ଼ାଟି ପଠାଇଛନ୍ତି। କଟକ ଆସିଛି ଏଇନା ଡ୍ରପ୍ କରିବା ପାଇଁ, ମାନେ ଡ୍ରପ୍ ତ ନୁହଁ, ଆଉ ଯିବେ ବି ରିଟର୍ନ। ତ ତାଙ୍କର ଯିଏ ଆସିଛନ୍ତି ତାଙ୍କ ଭଣଜାକୁ ଏଇଠି ଛାଡ଼ିବେ। ତାପରେ ସେ କେଉଁଠିକି ଯିବେ କ'ଣ କରିକି, ଲାଷ୍ଟରେ ତ ନେଇକି ମୋତେ ଛାଡ଼ିବାର ଅଛି ଭୁବନେଶ୍ୱରରେ ହିଁ, ମାନେ ଜୟଦୁର୍ଗା ନଗର ବମିଖାଲରେ। କଟକର ଏଇଟା କେଉଁ ଜାଗା କହିଲେ, ମାନେ ମୁଁ ଓଏମ୍ପି ତ ଯାଇନି, ଓଏମ୍ପି ନୁହଁ, ସମ୍ରାଟ ହଲ୍ରୁ you turn ନେଇକି ଆସିଛି ଭିତରକୁ, ଗଳି ଭିତରକୁ। ଦେଖାଉଛି ଏଇ ଜାଗାଟା।
ଆସିଗଲା କିଏ? ଚଣ୍ଡୀ।
अरे, कहना क्या चाहते हो?
ଘୁଞ୍ଚ ଘୁଞ୍ଚିଲା। ତମ କଣ ମାଗିଛ, ତମେ କଣ ଦେଇଛ? ଏ ନିଅ ତମ ମସଲା।
ମାଇଲା, ରାଗ ଶାନ୍ତ କରନ୍ତୁ, କୁହନ୍ତୁ କଣ ଦରକାର?
ମୋର ରୁଚି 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 ମସଲା ଦରକାର।
ଦଉଛି ରୁଚି।
ଏଇଟା ହେଉଛି ରୁଚି ମସଲା କମ୍ପାନୀ। ମୋର ରୁଚି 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 ଦରକାର। ଏଇଟା କଲେଜଟା। ରୁଚି କମ୍ପାନୀ। କଲେଜର ନାଁ କ'ଣ ଜଣା ନାହିଁ, କିଛି ବୋର୍ଡ଼ ଫୋର୍ଡ଼ କିଛି ଲାଗିନି। ତ ଫ୍ରେଣ୍ଡସ୍, ସେ ଯେଉଁ ସାର୍ଙ୍କୁ ନେଇକି ଯାଇଥିଲି କଟକ, ତାଙ୍କୁ ଆଣିକି ଡ୍ରପ୍ କରିଦେଲି ଯେଉଁଠୁ ନେଇଥିଲି, ମାନେ ଜୟଦୁର୍ଗା ନଗର ଭିତରେ ଡ୍ରପ୍ କରିକି ପଳେଇ ଆଇଲିଣି। ଏଇନା ଲକ୍ଷ୍ମୀ ସାଗର ଯାଉଛି ଏଇନା। କାଲି ଥିଲା ମାନସ ଭାଇଙ୍କ ଜନ୍ମଦିନ, ଶନିବାର ଥିଲା ଯେହେତୁ, ଆଉ ସେମାନଙ୍କର ତ ପାର୍ଟି ଫାଟି କିଛି ହେଇପାରିଲାନି। ତ ଆଜି ସେମାନେ ରୋଷେଇବାସର ଆୟୋଜନ କରିଛନ୍ତି। ସେ ତାଙ୍କର କରିଛନ୍ତି ସନ୍ତୋଷ ବିହାର ଭିତରେ। ସେମାନେ ତ ସବୁ ନନଭେଜ୍ ବାଲା, ମୁଁ ତ ଭେଜ୍ ବାଲା। ଆଉ ତାଙ୍କର ପାର୍ଟି ଫାଟି ଯାହା ଥାଉ, ଜାଣିଥିବେ ପୁଅ ପିଲାମାନଙ୍କର ପାର୍ଟି ଆଉ କ'ଣ ଚାଲିଛି। ମୋତେ କେବେ ଡାକନ୍ତିନି। ମୁଁ କହିଲି ସାଧା ଯଦି କରିଥିବ ମୁଁ ଯିବି ଖାଇବି। କହିବାରୁ ମୋତେ ଡାକିଲେ, ହଁ ସାଧା ହେଇଛି, ଆସ ଖାଇବେ। ଲୋକେସନ୍ ପଠେଇଲେ, ଯାଉଛି ଏଇନା।
The next day.
ଏଇଟା ହେଉଛି ଏଜି ଛକ ଟ୍ରାଫିକ୍। ସକାଳୁ ସକାଳୁ ଯିବ ସିଧା, କିନ୍ତୁ ଆଣି ରଖିଛି ପୁରା ଡାହାଣ ପଟ ରାସ୍ତାରେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ତ ଗତକାଲି ରବିବାର କଟକରୁ ଆସିଲା ପରେ ପଳେଇଥିଲି ସେଇଠି ମାନସ ଭାଇଙ୍କ ସେ ପାର୍ଟି ଯେଉଁ ଚାଲିଥିଲା ସେଇଠି। ମୁଁ ତ ଖାଇଦେଇକି ପଳେଇ ଆସିଲି। ଆସିକି ଘରେ ଗଲି କଟକ ରୋଡ଼ ଆଡ଼ୁ ଟିକେ ମୋବାଇଲ ଷ୍ଟାଣ୍ଡ ଗୋଟେ ଦୋକାନକୁ ପଚାରିବା ପାଇଁ। ଏଠି ଭଲ ଷ୍ଟାଣ୍ଡ କିଛି ନଥିଲା, ଗୋଟେ ଦୁଇଟା ଦୋକାନ, ପ୍ରାୟତଃ ଦୋକାନ ବନ୍ଦ ଅଛି କାଲି ରବିବାର କହିକି। ଆଉ ଆସିକି ଘରେ ଶୋଇଯାଇଥିଲି, ଆଉ କିଛି କରିନି। କାଲି CNG filling କରିବା ପାଇଁ ମାର୍କେଟ ବିଲ୍ଡିଂ ପଳେଇ ଆସିଛି। CNG filling କରେଇକି ଡ୍ୟୁଟି ଆଜିରୁ ଆରମ୍ଭ କରିବି। ଆଉ କ'ଣ, ଆଉ ଦେଖିବା କେତେ କ'ଣ CNG ପଡ଼ୁଛି। ଏ ଦେଖନ୍ତୁ, ଏବେ ତ ସକାଳୁ 4 କିଲୋମିଟର, କାଲି ବି ସକାଳୁ ସେଇ 4 କିଲୋମିଟର, 4-5 କିଲୋମିଟର, ମାନେ 9-10 କିଲୋମିଟର ଏମିତିରେ ହିଁ ପଳେଇଲାଣି ମୋର ପେଟ୍ରୋଲରେ। ଗାଡ଼ି ବୁଲିଛି ମାତ୍ର 100+ କିଲୋମିଟର ବୁଲିଛି।
ଦେଖା ନଥିଲା।
ତ ଫ୍ରେଣ୍ଡସ୍, ଫାଇନାଲି CNG filling କରେଇଦେଲି। CNG ଧରିଲା ସେଇ 460, ଧନ୍ୟବାଦ, 500 ଟଙ୍କା ପକେଇ ଦିଅନ୍ତୁ। 500 ଟଙ୍କା CNG ଗଲା ଆଉ 150 ଟଙ୍କା ଓଲାର ପାସ୍। ଓଲାରେ କାଲି 6ଟା ରାଇଡ଼୍ରେ କରିଥିଲି 862 ଟଙ୍କା। 862 ମାଇନସ୍ 500 ମାଇନସ୍ 150, ବାଲାନ୍ସ ଅଛି 212 ଟଙ୍କା। କଟକ ଯେଉଁ ଯାଇକି ଆସିଥିଲି ସେ ଗୋଟେ 1200 ଟଙ୍କା। ଆଉ କାଲିର ବାଲାନ୍ସ ଅଛି 1400 ଟଙ୍କା। 1400 ଟଙ୍କା କାଲିର ବାଲାନ୍ସ ଅଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।